ମାଲୋ।
ଆଉ
ଯାଇ ଶ୍ରଦ୍ଧାକୁ ଡାକିବା ଯାଇଯିବ। ଶ୍ରଦ୍ଧା ଆଇଲେ, ହଁ, ଆଇଲେ ପୁଅ ଆଞ୍ଜଳି ଟିକେ। ହଉ ବାବୁନା, ତମେ ଓଷା ବୁଝିବନି କି? ନା ନା।
ସବୁ ପୁଅ ପିଲାଟା କାହିଁକିଆ?
ପୁଅକୁ, ମୋ ପୁଅକୁ ତା ଚପଲଟା ପିନ୍ଧେଇକି ସେଠି ଠିଆ କରିଦିଅ।
ଦୀପ ଲଗେଇ ସେଠି।
ବର୍ଷା ହେଉଛି, ଦୀପ ରହିବନି, ଲିଭିଯିବ।
ନିଦ ଏଇପଟେ ଖୁସି ଖାଉନି। ଥାଳି ଧରିକି, ହଁ, ମୋ ପୁଅ ଥାଳି ଧରିକି।
ମା, ତୁ ଆଉ ନା ନା, ସେ ଆଡ଼ିକି ନା।
ମୁଁ ପୂଜିବିନି। ମୁଁ କହୁନି ନା, ପୁଅ କହୁଥିଲା।
ଗୋଟି ଗୋଟି ଧରିକି ସବୁ ଇଏ। ଆଉ ନଡ଼ିଆ କାଇଁ? ନଡ଼ିଆ ସେଇଥିରେ ଆଗେ ନଡ଼ିଆ ନାଣ୍ଡି ଧ, ଜଣ ଜଣିକି ଏକାଥରେ ଇଏ କର। ଅନା ଇଆଡ଼େ ନଡ଼ିଆ ଆଗେ ଦି ଜଣ ଧର। ହଁ, ସୁନେଇ ହାତ ଝିଅ ହାତକୁ ଧର। ହଁ, ଗଲା ଆଗକୁ ଆଗ ପତ୍ରକୁ ମାଡ଼ି। ଛେଳି ଛେଳି।
ମା, ତତେ ହୁଳହୁଳି ପକେଇ ଆଉଛୁ ଟି ନା?
ଆରେ, ସେ ଜହ୍ନ ଗଲାନି।
ସାତ ଥର ଟିକେ।
ବାବୁନା, ଆମର ହଉଛି ହୁଳହୁଳି। ବାବୁ, ମୋ ପୁଅ ଏଇନେ ହୁଳହୁଳି ପକେଇବ। ବାବୁନା, ଟିକେ ଆମର ହୁଳହୁଳି ପକେଇବ ଟି ବାବୁନା। ହେ ବାବୁ, ବାବୁ, ତମେ ହୁଳହୁଳି ଟିକେ ପକଉନ। ମୋ ପୁଅ ପକାଉଛି ହୁଳହୁଳି।
ଫୁଲ ପକଉନୁ।
ମୁଣ୍ଡିଆ ମାରିବେ, ପାଣି ଛଡ଼େଇବୁ। କହୁଛି ମୁଁ ଚାଲିଲି।
ସୁନି ଆମର ପୂଜା କରିକି ହୁଳହୁଳି ପକେଇ ଆସୁନି।
ନାଟି କରେ ପାଣି ସେମିତି କରେ। ଏମିତି କରେ ପାଣି।
ପାଣି ଛଡ଼ା।
ଛଡ଼ା ପାଣି ନେ ହାତରେ ଏମିତି କରେ।
ଫୁଲ ପାଣି, ଫୁଲ ଧ, ଇଏ ଧ।
ମୋ ଝିଅକୁ ମା ହୁଳହୁଳି ପକେଇ ଦେ ଟିକେ, ହୁଳହୁଳି ପକେଇକି। ନମସ୍କାର କରିଦିଅ, ନମସ୍କାର।
ଏଇ ପାଣି।
ତୋ ଝିଅ ତ ସିଆଡ଼େ କରିଥିବ।
ବାବୁନା, ବାବୁନା, ଆମର ଟିକେ ହୁଳହୁଳି ପକେଇ ଦବ। ନା ନା, କିନ୍ତୁ
ଯାଅ। ଆଜି ଶୀତ।
ହୁଁ।
200 ଟଙ୍କା ଦିଅ।
ତୋ 200 ଟଙ୍କା, 200 ଟଙ୍କା କ'ଣ କରିବୁ?
ଏ କାହିଁ ପାଟି କରୁଛ?
କ'ଣ 200 ଟଙ୍କା କ'ଣ କରିବୁ କହିଲୁ?
ଦିଅ ମୋତେ।
କ'ଣ ଆଜି କୁମାର ପୂର୍ଣ୍ଣିମାରେ ଖର୍ଚ୍ଚ ହବ?
ହଁ।
କ'ଣ ଖର୍ଚ୍ଚ ହବ? ଦେଖି ଦେଖି ତୋ ଡ୍ରେସ୍ କେମିତି ଦେଖେନି। ଆଉ ତୋ ଭ୍ୟାନିଟି କ'ଣ ଟେକି ଉପରକୁ? ଆଜି କୁମାର ପୂର୍ଣ୍ଣିମାରେ କୁଆଡ଼େ କୁଆଡ଼େ ଯିବୁ?
ମୁଁ ଆଜି ଦୋକାନ।
ଦୋକାନ ଯିବୁ? ମାନେ କୁମାର ପୂର୍ଣ୍ଣିମା ଦୋକାନ ଯିବ ବୁଝିବ। ବାବୁନା, ତମେ କୁଆଡ଼େ ଯିବ? ହୁଁ?
ବାପା।
କ'ଣ କଦଳୀ ଖାଉଛ? ହଉ ବାବୁନା, ବୋଉ ବୋଉ କୁଆଡ଼େ ଗଲା? ବୋଉ ନାଇଁ। ମା, କୁଆଡ଼େ ଯିବୁ ଆଜି?
ଦୋକାନ ବା।
ଦୋକାନ ଯିବୁ? ଯିବାନି ସେ ଆମେ ସେପଟକୁ ଯିବାନି ଗଜଲକ୍ଷ୍ମୀ ଦେଖିବାକୁ ପୂଜା?
କୋଉଠି?
ସେପଟକୁ ହେଉଛି
ମଣ୍ଡପକୁ।
ପରିହର ଘର ପାଖରେ ହେଇନି?
କାହାର?
ପରିହରଟି ହେଇଛି ଆମର ଗଜଲକ୍ଷ୍ମୀ ପୂଜା, ସେଠିକି ଯିବା ଦେଖିବାକୁ। ତାର ପିଣ୍ଟୁଆ ଭାଇ ଘର ପାଖରେ ହେଇଛି, ସେଠିକି ଯିବା।
ଫାଷ୍ଟ କୋଉଠିକି ଯିବା?
ଫାଷ୍ଟ ଆମେ ଯିବା ଭାରି ପରିହର ସାହିକି କି ଏପଟକୁ, ଯୋଉପଟକୁ ହେଲେ ଫାଷ୍ଟ ଗୋଟେ ଯିବା ଆଉ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବା।
ଫାଷ୍ଟ ପିଣ୍ଟୁ ଭାଇ ଘରକୁ ଯିବା।
ତାପରେ ହେଉଛି ଏଠୁ ଗଲା ପରେ ତମର ଆଗେ ଇଏ କରିଦେବା ତମ ଓଷା ପୂଜା। ତମର ମା ଓଷା ପୂଜା ସରିଲାଣି ଟି?
ହୁଁ।
ହଉ, ଆମେ ଯିବା ସେପଟକୁ ଯିବା ଦେଖିବା ପାଇଁ। ଇଏ ବୋଉ ତ ଯାଇ ନାହିଁ ବୋଧେ ନା? ଲିପି ତ ନାହାନ୍ତି ସେପଟେ। ହେଉଛି ଝିଅ ଓଷା ପୂଜା ଉପରେ ଲାଗି ଯାଇଥିଲା ତା କାମରେ, ତାପରେ ବୋଉର ତାର, ତାପରେ ସେ ହେଉଛି ସେପଟେ ଟିକେ କାମ ସରିନଥିଲା, ଜିନିଷ କେତେଟା ଧୁଆଧୁଇ କରିବା ପାଇଁ ଥୋଇ ନେଇକି ଆସିଥିଲା, କ'ଣ ଆଣିନଥିଲା, ସେ ଯାଇଛି ଆଣିବା ପାଇଁ। ଆମେ ଏପଟେ ମୋ ଝିଅ, ମୋ ପୁଅ, ଆମେ ଯିବୁ ଟିକେ ସେପଟେ। ଆମ ଘର ପାଖ ଆଗକୁ ଟିକେ ହେଇଛି ଗଜଲକ୍ଷ୍ମୀ ବସେଇନ୍ତି, ଆମେ ସେଠିକି ଯିବୁ। ମୋ ଝିଅରଙ୍କର ପୂଜା ସରିଗଲାଣି। ମୋ ଝିଅ ତ ଯିବୁ ବୋଲି ବାହାରିଥିଲୁ ଯେ ମୋ ଝିଅ ତ ପୂଜା ସରିନଥିଲା, ଆମେ ସେଥିପାଇଁ ଯାଇନଥିଲୁ। ଆମେ ଯିବୁ ଏଇନେ। ସେପଟେ ଗଲା ପରେ ଆମ ଠାକୁରାଣୀ କେମିତି ହେଇଛନ୍ତି ଆପଣମାନେ ଟିକେ ଦେଖିବେ। ମା, ଯିବା ଚାଲ।
ବାପା, କୋଉ ସାଇଡ୍ ଫାଷ୍ଟ ଯିବା?
ଯିବା ଯେ ପରିହର ସେଇକି ଯିବା ଆଜ୍ଞା, ପରିହର ପଟୁ, ତାପରେ ଏପଟୁ ପିଣ୍ଟୁ ଘର ଭାଇ।
ନା, ଫାଷ୍ଟ ପିଣ୍ଟୁ ଭାଇ ଘରକୁ ଯିବା।
ପିଣ୍ଟୁ ଘରଠିକି ଯିବା। ହଁ, ଚାଲ ଯିବା, ଚାଲ।
କ'ଣ କହିଲେ?
କହିଲା କାହିଁ ଘରେ ଖାଇଲା କ'ଣ ହେଲା? ଚାରିଟଙ୍କା ଖାଇଲା କ'ଣ ଅଟକିଲା? କୋଳଥ ଟିକେ ପାଣିରେ ପଡ଼ିବ, ତାକୁ ବଟା ହେଇକି ଦିଆହବ। ସ୍କୁଲ ପାଇବି ଆଉ କୋଉ ବୁଲ ନାହିଁ।
ଲିପି ମାଛ ଭାଜୁଛନ୍ତି। ମୁଁ ତ ମାଛ ଖାଇବା ବ୍ୟସ୍ତ। ମାଛ ଭଜା ଭଲ ଲାଗିଲା ଦେଖିବାକୁ, ମୁଁ ଖାଇଲି ଖଣ୍ଡେ। ମୁଁ ତ ଗାଧେଇ ବି ଯାଉଥିଲି, ଦେଖିକୁ ମାଛ ଭାଜୁଛନ୍ତି, ଖାଇଦେଲି ଖଣ୍ଡେ। ଆଜି କୁମାର ପୂର୍ଣ୍ଣିମା କିନ୍ତୁ ହବା କଥା ନୁହେଁ, କିନ୍ତୁ ବୋଉର ହେଉଛି କାର୍ତ୍ତିକ ମାସ ହେଇଯିବ, ତାର ସେଥିପାଇଁ ରବିବାର ଅଛି, ଆଇଁଷ ଆସିଗଲା। ତା ବାପା ବି ଆଇଛି। ଖାଇସାରିଲା ପରେ କଥା ହେବା। ଆଉ ତ କୁମାର ପୂର୍ଣ୍ଣିମା ଆପଣମାନେ ଜାଣିଥିବେ ସମସ୍ତେ। ଆମେ ହେଉଛି ଯିବୁ, ମୋ ଝିଅର ମୋର ମୋ ପୁଅର ଟିକେ ଯିବୁ। ଆମର ସେପଟ ସାହି ଭିତରେ ହେଇଛି ଠାକୁରାଣୀ ଆମ ବହିଛି ଗଜଲକ୍ଷ୍ମୀ, ଆମେ ଯିବୁ ଦେଖିବା ପାଇଁ। ଆଉ ଲିପି ତ ଯାଇପାରିବନି ସେପଟେ, ହେଉଛି ବୋଉ ନାହିଁ, ବୋଉ ଯାଇଛି ଟିକେ ସେପଟ ଆଡ଼େ, ଆଉ ଯାଇପାରିବନି ବୁଲିବା ପାଇଁ। ଆମେ ତ ଯିବୁ ହେଉଛି ବୋଉ, ଆମ ଝିଅର ମୋର ମୋ ପୁଅର ଯିବୁ। ଆଉ ମୁଁ ଟିକେ ମୋ ଝିଅକୁ ବୋଉ ଟିକେ ସଜ କରିଦିଅନ୍ତି, ଆମେ ଯିବୁ ସାଙ୍ଗ ହେଇକିନା।
ସାଙ୍ଗ ସାଙ୍ଗ।
ହଁ।
ଏପଟେ ମାରିଛି ନା ଏପଟେ ମାରିଛି ବା? କୁଣ୍ଡି ଅଛି ଅଟେ ଆଇଲେ।
ହିରୋ ନା ଠିଆ
ଇଏ ମୋ ଭାଇ, ମୁଁ ତା ଭଉଣୀ, ଇଏ ମୋ ବାପା, ଇଏ ମୋ ଭଉଣୀ, ଇଏ ମୋ
ଭାଇ ବସୁନୁ, ମୁଣ୍ଡ ଯିବା ପରା ସେପଟେ ଠାକୁର ଦେଖିବା ଯିବେନି।
ଇଏ ମୋ ପୁଅ, ଇଏ ମୋ ସାଙ୍ଗ ଏଠି ବଇଛି।
ତାତି ଯିବ ପଚାରିଲେ ତାତି କହ, ତାତି ଯିବୁ?
ତାତି ଯୋଉ
ଯୋଉ ଠିଆ ହଉନ, ଠିଆ ହଉନ, ଠିଆ ହେଲେ ଯିବା। ଦେଖୁନ।
ଏମିତି ହଉଛି।
ଦେଖ, ମୁଣ୍ଡ ଦେଖୁନ, ଠିଆ ହଉନ, ମୁଣ୍ଡ କୁଣ୍ଡେଇଲେ ପୁରା। ଯିବା ସିଆଡ଼େ। ନାନା ଦେଖିଲୁ ବାହାରିଗଲେଣି କେମିତି? ନାନା ବାହାରିଗଲେଣି, ଆମେ ଯିବା ଠାକୁର ଦେଖିବାକୁ।
କାକା କାକା କି ଚିଣ୍ଡି।
ହୁଁ। ହଁ।
ଆମର ଏମିତି ବି
ମା ଗଡ଼ରେଜ ଇଏ ହଁ, ଦେଖି ଠିଆ ଠିଆ ହଉ, ଯିବା।
ବାପା ବାପା
ଠିଆ ହଉନ, ସେଠି ଠିଆ ହଉନ।
ବାପା, ଆଜି ବା ମୂଷା ଏଇ ଘର ଭିତରେ ପଶିଯାଇଛି ଗୋଟେ।
ହୁଁ, ଚାଲ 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 ଯିବି। ତାକୁ ଜୋତା ପିନ୍ଧିନ, ସାର୍ଟ ପିନ୍ଧିନ, ଚାଲ। ଆମେ ଏତେବେଳୁ ବାହାରିଗଲୁ ଠାକୁର ଦେଖିବା ପାଇଁ, ଠାକୁର ମାଆଙ୍କୁ। ମୋ ପୁଅ ପୁରା ପ୍ରସ୍ତୁତ ଯିବା ପାଇଁ, ମୋ ଝିଅ ବି ରେଡ଼ି। ଆମେ ବାପା ଝିଅ ଚାଲିଲୁ। ଲିପି ତ ଯାଇପାରିବେନି, ଆମେ ଯାଉଛୁ ସାହି ଭିତରେ ଟିକେ ଯିବୁ, ବୁଲିକି ଦେଖିକି ଆସିବୁ ଠାକୁରଙ୍କୁ। ମାନେ ଯିବା ଏଥର ଯିବା। ମାଛ ଇଏ କରେ, ଲକି ଇଏ କରେ, ମୁଁ ଜାଣିନି। ଆଉ ଲକି ବାହାରି ମା ଚାଲି କ'ଣ ଯେ ଆମେ ଗାଡ଼ି ଯିବା ବା।
ଏ ଗାଡ଼ିରେ ଧୋଇବା ନା, ଧୋଇବା ନା, ଆରେ ଚପା ଛିଡ଼ିଯିବ।
ସେ ଚପଲ ଲାଗେନି।
ତାକୁ ଯୋଉ ଧୋଇ ପକଉଛି ବା।
ନା ଧୋୟା ଯାଉନ।
ହୁଁ।
ଗାଡି ଅଧା ହେଇଛି ପୁଣି।
ମା ରହିଥା, ଗାଡ଼ି ପଛ ପରେ ଯିବା। ଚାର ପରେ ଆମର ଠିଆ
ଆଜ୍ଞା।
ବନ୍ଦ କରିଦେଲି, ବନ୍ଦ କରିଦେଲି।
ଦେଖି ପଇଲା।
ହୁଁ, ଏଇଠି ଦେଖିଦେବ।
ଗଜଲକ୍ଷ୍ମୀ।
ଯା ନମକ ଦିଏ ମା, ନମକ ଦିଏ।
ଆରେ କୁଆଡ଼େ ଆଇଛୁ ରେ? ଆରେ କୁଆଡ଼େ କିରେ? ଆରେ କୁଆଡ଼େ ଆଇଛୁ?
ହୁଁ। ମା ସେଠି ଯା, ନମକ ଦିଏ। ଆରେ
ଆରେ ହେ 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 ହେ, ଆଲା ଆଲା, ପଡ଼ିଯିବ ଯଦି ଶଳା ଗଲା।
କୋଉ ପଟେ ଯାଉଛି, କୋଉ ପଟେ ଯାଉଛି ଦେଖୁଛୁ ଏଠି।
ଆରେ ମଦନ, କୁଆଡ଼େ ଆଇଛୁ ରେ?
ମା ଜାନୁ, ନମକ ଦିଏ, ନମକ ଦିଏ।
ହଁ ହଁ।
ଏ ବଡ଼ା ପରା, ବାପା ପରା।
ଆରେ କଣ ରେ?
ଆଉ ବାବା ପରା।
ଆରେ ମଦନ ବୁଢ଼ା ହେଇଛି, ଉଗା ବୁଢ଼ା ହେଇଛି, ଆସିନି। ହଁ, ତା ଭାଇ।
ଆମେ ସେ ଫାଇନାଲ୍ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ପିଲା ତ କେହି ନାହାନ୍ତି, ସେପଟେ ସେ ଯାଇକି ଭୋଗ ଦେବା ପାଇଁ। ଆମେ ହେଉଛି ଆସିଗଲୁ। ମୋ ପୁଅ ତ ହେଇ ଝିଅ ସେପଟେ ମୁଣ୍ଡିଆ ମାରିକି ଆସିଲା ଠାକୁରଙ୍କୁ ପ୍ରଣାମ କରିକି। ଆମେ ଯିଏ ନେଇ ବାହାରି ଯିବୁ ଏଠୁ। ସେପଟେ ସେ ମୁଣ୍ଡିଆ ସେପଟେ ଗୋଟେ ହେଇଛି, ସେପଟକୁ ଟିକେ ଯିବୁ, ସେପଟେ ବୁଲିକି ଆସିବୁ। ମା ଆସୁନୁ ଯିବା, ପିଣ୍ଟୁ ହେରିକା ଆସିଲେ ଆସିବା ଆଉ ଆସ।
ପିଣ୍ଟୁ ଭାଇ କେତେବେଳକୁ ଆସିବ?
ବାବା ଦିଅ ଦିଅ, ଠାକୁରାଣୀ ନମକ ଦନ, 2000 ନମକ ଦିଅ ନା ନମ।
ମୋ ପଇସା ତୁ।
ହୁଁ ହୁଁ ହୁଁ। ବାବୁନା, ଠାକୁର ଦେଖିଲ ଟି? ଆଁ ଠାକୁର ଦେଖିଲ ଯାଉନା, ଠାକୁର ଦେଖିଲ ଟି? ନମକ କରିବ।
ଫାଇନାଲି ମୋ ଝିଅ ହେରିକା ଚାନ୍ଦ ପୂଜା ପାଇଁ ଆସିଗଲେ। ଲିପି ତାଙ୍କୁ ଟିକେ ସାହାଯ୍ୟ କରିଦେଉଛନ୍ତି, କାହିଁକିନା ସେ ଜାଣିପାରୁନାହାନ୍ତି ତ। ମୋ ଝିଅକୁ ମୋ ଝିଆରୀ ସେ ଲିପି ତାଙ୍କୁ ଟିକେ ସାହାଯ୍ୟ କରିଦେଉଛନ୍ତି।
ଧୂପକାଠି ମାର।
ଚେଙ୍ଗି ଯିବ ବା।
ପତ୍ର ଟିକେ ଚିରି ସେଠି ଟିକେ ଥୁଅ।
ଆରେ ମା ହେଉଛି ବ୍ରାହ୍ମଣ, ମାକୁ ସବୁ ଜଣା।
ଛଡ଼େଇ ସାରିଲୁ, ସେଠି ଥୁଅ।
ମା ହେଉଛି ଆମ ପୁରୋହିତ। ନଉନୁ ପୁଅକୁ, ନଉନୁ ପୁଅକୁ, ନଉନୁ ସେଠି ଠିଆ କର।
ପତ୍ରରେ ପାଣି ଟିକେ ପତ୍ରରେ।
ଥଣ୍ଡା ହଉଛି, ପୁଅ ଉଠି ପଡ଼େ।
ନଉନୁ ପୁଅକୁ, ନଉନୁ।
ପତ୍ରରେ ଦଉନୁ। ହଁ, ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ଆଉ ଟିକେ ପତ୍ରରେ ନେଇକି ଆମ୍ବ ଛାଡ଼େ ଥୁଅ, ଅଭ୍ୟାସ ଦେଇ।
ପାଣି ଗିଲାସ।
ଗିଲାସରେ ପାଣି ନେ, ପାଣି ଟିକେ ଢାଳିବୁ, ତାପରେ ପତ୍ର ଥୋଇକି।
ଫଟି?
ତମ ତ ସାର୍ଟ ଦେଖିବା ଲୋକ ଆଡି କେମିତି କହୁଛ?
ଯା, ଟିକେ ପାଣି ଢାଳି ଦବୁ ତଳେ, ପାଣି ଆଗ ଢାଳିବୁ।